ଆପଣମାନେ ମୋ ହସରୁ ଜାଣିପାରୁଥିବେ କି ମୁଁ ବହୁତ ଖୁସି ଅଛି, ବହୁତ ମାନେ ଆଜି ବହୁତ ଖୁସି ଅଛି। ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଖୁସିର କାରଣଟା ବି ମୁଁ କହିବି। ଆଉ ହେଉଛି ଖୁସି, ଏତେ ଖୁସି ଯେ ମୋ ଘରେ ଆଜି ଖୁସି ନିଜେ ଆସିକି ପହଞ୍ଚି ଯାଇଛି। ଆଉ ବହୁତ ଖୁସି, କ'ଣ କହିବି ମୁଁ ଜାଣିନି। ତ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଯେମିତିକା କି ବସିକିନା ବହୁତ ଗପସପ କରିଥାନ୍ତୁ, ସେସବୁ ଟାଇମ୍ ମାନେ ହେଲାନି ସେଗୁଡ଼ାକ, ମାନେ କାହିଁକିନା ବେଶୀ ଟାଇମ୍ ନଥିଲା, ଇଭିନିଂ ଟାଇମ୍ ବି ହେଇଯାଇଥିଲା, ତାଙ୍କୁ ବି ଯିବାର ଥିଲା। ଆଉ ମାନେ ଝିଅ ପିଲାମାନଙ୍କର ଥାଏ ନା, ଆମେମାନେ ହିଁ ଖାଲି ବସିବୁ, ଖଟି ମଜା କରିବୁ, ଭେରାଇଟି ଗପ ରହିବ ଇଏ, ସେମିତିକା ହେଲାନି। ବଟ୍ ହେଲେ ବି ଆମେ ବହୁତ ସାରା ଗପିଛୁ। ତ ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏତେ ଖୁସି ଯେ ଆକ୍ଚୁଆଲି କହିପାରୁନି କେମିତିକା କ'ଣ କହିବି ବୋଲିକା। ଚାଲନ୍ତୁ, ସେୟାର କରିଦେଉଛି ଆପଣମାନଙ୍କୁ। ଆଉ ଆଜି ମାନେ ୟୁଟ୍ୟୁବକୁ ଆସିଥିଲି ବାସ୍ ଖାଲି କି ଭିଡ଼ିଓ ହିଁ ଅପଲୋଡ଼ କରିବୁ ଆଣ୍ଡ ପଇସା କମେଇବୁ, ନିଜ ଗୋଡ଼ରେ ଠିଆ ହେବୁ। ସେମିତି ଆଗରୁ ବି ମୁଁ କହିଛି, ତାଠୁ ବଡ଼ ମାନେ ପଇସା ଆସୁ ନ ଆସୁ, ତାଠୁ ବହୁତ ବଡ଼ କି ମାନେ ଏଇଠି ମୁଁ ବହୁତ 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 ଭଲ ସାଙ୍ଗ ସବୁ ପାଇଛି। ଆଉ ସେଇ ସାଙ୍ଗ ଭିତରୁ ଜଣେ ଆଜି ମାନେ ନ କହିକି, ଆଗରୁ କିଛି ପ୍ଲାନିଂ ନାହିଁ, କିଛି କୁହାହେଇନି, ଜଷ୍ଟ ଖାଲି ଗୋଟେ କଲ୍ ଆଉ ମାନେ ଘରର ଲୋକେସନ୍ ପଠାଅ ଆଉ ଆସିକି ଘରେ ପହଞ୍ଚିଲେ। ମାନେ ଯେଉଁ କହନ୍ତିନି ଅନଏକ୍ସପେକ୍ଟେଡ଼ ହ୍ୟାପିନେସ୍, ଯେଉଁଗୁଡ଼ାକ ମାନେ କେବେ ଆଶା କରିନଥିବ କି ଏଇଟା ହବ, ଆଉ ହଠାତ୍ ସେମିତିକା ଖୁସି ମିଳିଗଲେ ମାନେ ଯେଉଁ ଗୁରୁଳେଇ ଉଠନ୍ତି, ସେ ଖୁସିକୁ ମାନେ ଏତେ ଭଲସେ ଏକ୍ସପ୍ଲେନ୍ କରି ହୁଏନି, କାହିଁକିନା ଭାଷା ମିଳେନି ସେତେବେଳେ। ତ ସେ ମୋର ଆଜି କଣ୍ଡିସନ୍ ସେଇଆ। ମୋତେ ମୁଁ ସେଇଥିପାଇଁକା କିଛି କହିପାରୁନି, କ'ଣ କହୁଛି କ'ଣ ନାହିଁ ବି ମୁଁ କିଛି ବି ହେଲେ ବୁଝିପାରୁନି, କାହିଁକିନା ମୁଁ ବହୁତ ଖୁସି ଅଛି। ତ ସେମିତି ମୋର ୟୁଟ୍ୟୁବ୍ର ହିଁ ଜଣେ ଫ୍ରେଣ୍ଡ, ଯିଏକି ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛନ୍ତି, ଜଣେ ନୁହଁ 2 ଜଣ। ତ ସେମାନେ ଆଜି ମୋ ଘରକୁ ଆସିଥିଲେ, ମୋ ଶାଶୁ ଘରକୁ। ଏଇଠି ମୋ ଶାଶୁ ଘରେ ଅଛି, ଏଇଠି ଆସିଥିଲେ। ଆଉ ତାଙ୍କ ସହିତ ଭାଇ ବି ଆସିଥିଲେ, ଯାହା ମାନେ ଯାହାଙ୍କ ସାଙ୍ଗରେ କଥା ହେଇକି ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁକା ତ 3 ଜଣ ହିଁ ଆମ ଘରକୁ ଆସିଥିଲେ। କିଏ କ'ଣ ମୁଁ କହିବିନି, ଟୋଟାଲି କହିବିନି। ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ କି ଆମ ଘରକୁ କିଏ ଆସିଥିଲେ ବୋଲିକା ଆଉ କ'ଣ କ'ଣ ହେଲା। ଆକ୍ଚୁଆଲି କଥାବାର୍ତ୍ତାରେ ହିଁ ମାନେ କଥା ହିଁ ହେଲୁ, ତ ଭିଡ଼ିଓ ବେଶୀ କରି ହେଇନି। ଯେତିକି ବି କରାହେଇଛି ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସିଏ ବି କରିଛନ୍ତି ଭିଡ଼ିଓ, ସିଏ ବି ସେୟାର କରିବେ, କେବେ କରିବେ କ'ଣ କରିବେ ମୁଁ ଜାଣିନି, ସିଏ ବି ଭିଡ଼ିଓ ସେୟାର କରିବେ, ଆପଣ ତାଙ୍କ ଭିଡ଼ିଓ ବି ଦେଖିବେ। ଆଉ ମୋର ଯେତିକି ଯାହା କରିଛି ମୁଁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଚାଲନ୍ତୁ ଷ୍ଟାର୍ଟ, ତାଙ୍କ ଆଗମନରୁ ହିଁ ଭିଡ଼ିଓ ଷ୍ଟାର୍ଟ। ମୁଁ କିଛି ଏଡ଼ିଟ୍ କରିବିନି, ଯାହା ଆମେ କଥା ହେଇଛୁ ଯେମିତି ସେଗୁଡ଼ା ସବୁ ଆପଣମାନେ ଦେଖନ୍ତୁ ଏଣ୍ଡ ତକ୍ ଯାହା ସବୁ ହେଇଛି। ଆଉ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ ଆଉ ଅଲ୍ରେ କ୍ଲିକ୍ କରିଦେବେ।
10 କିଲୋମିଟର ଯେତିକି ବାଟ ବୁଲିଛୁ ଫେର ଦେଖିଛି, କିନ୍ତୁ ରିଅଲରେ ଦେଖିନଥିଲି ନା, ରିଅଲରେ ଦେଖିଲି, ମସ୍ତ ହେଇଛି। ଏଇଟା କିଏ କରିଛି?
ମୁଁ।
ଇସ୍, ମତେ ଏଇଟା ଦବ, ମୁଁ ନେଇଯିବି?
ନାଇଁ, ଏଇଟା ତ ମାମା କରିଛନ୍ତି।
ମତେ ଏଇଟା ଦବ, ମୁଁ ନେଇଯିବି?
ମୁଁ କାଲି ନେଇକି
କାଲି କଣ, ମୁଁ ଆଜି ଟିକେ ନେଇକି ଯିବି ନା, ମୁଁ କଣ କାଲି ଆସିବି ନା? ମତେ ରଖିବ ତମେ ତମ ଘରେ?
ହୁଁ।
ରଖିବ? ମୁଁ କୋଉଠି ଶୋଇବି?
କୋଉଠି ଶୋଇବ?
ହଁ, ମୁଁ କୋଉଠି ଶୋଇବି?
ୟୁବାନ ଜାଗାରେ ଶୋଇବ, ଆଉ କଣ କରିବ?
ଏଇଠି ଶୋଇବ।
ଏଠି କଣ ଜାଗା ହବ?
ଏଇଠି ପରା ସଜାଡ଼ିକି ରଖିବା।
ସଜାଡ଼ିକି ରଖିବା?
ହୁଁ।
ଏଠି ଖଟରେ ଆମେ ସମସ୍ତେ କଣ ଜାଗା ହବା?
ହଁ।
ହବା?
ଆରେ ଏଇ ଖଟରେ ଶୋଉନୁ।
ଏଇ ଖଟରେ?
ହଁ।
ମାମୁନି ଆଣ୍ଟି ଛୋଟିଆଟା ତ, ଯୋଉଠି ଜାଗା ହେଇଯିବ।
ସେ କଣ କହିଲା କହିଲେ, ଏଇ ଖଟର ତଳେ ଶୋଉନୁ, ମାନେ ତଳପଟ ଜାଗାରେ ମାନେ।
ଭଲ କଥା ପୁଅ କହୁଛୁ।
ହେଲା, ଆଜି ପୁରା ଟୁର ରଣପୁର ସେପଟେ ବୁଲାବୁଲି କରିକି ଆସିଛନ୍ତି ନା?
ମୁଁ ଉପରେ ଶୋଇବି।
ହେଁ? ହଁ।
ଭାଇ ଆଜି ପୁରା ଟାୟାର୍ଡ।
ହଁ,
ଆଉ ପୁରା ନିଦ ନିଦ ଖାଲି, ମାନେ ଖାଲି ପାଗେଳି ଭଳିଆ ମତେ ଲାଗିଲାଣି।
ହଁ, ଟାୟାର୍ଡ।
ଖାଇବା ବାହାରୁ ନେଇ ଆସି ଖାଇଦବା।
ମଟର ଭିଜେଇ ଥୋଇଛି, ଆଉ ଯୋଉ ଚିତଉ ପିଠା ହବ ସେ ବଟା ହେଇକି ଥୁଆ ହେଇଛି। ଗଲେ ହବ, ନହେଲେ ନାଇଁ, ଯାହା ହବ।
ତୁ ଗୋଟେ କଥା ହଉନୁ ଅଙ୍କଲଙ୍କ ସାଙ୍ଗରେ, ଟିକେ କଣ ଟିକେ କଥା ହେଇଗଲି।
ସେ କିଛି କହିପାରୁନି, ନର୍ଭସ ହେଇଯାଉଛି।
ହଉ, ତାକୁ ଲାଜ ଲାଗୁଛି ଟିକେ, ହଁ।
ଲାଜ ଲାଗୁଛି?
ନା ମ, ଇବାନ ଲାଜ କଲା।
ମୁଁ ବୋଉ ଆଣିଛି।
ତ ବୁକ୍ ଆଣିକି ଇଏ କରିବ।
ଓହୋ, କଣ ସବୁ ଟିକେ ମୁଁ ଭିଡିଓ କରିବି।
ଏଇଟା ନୁହଁ।
ଏଇଟା କଣ? ଏଇଟା କିଏ ବନେଇଛି?
ମୁଁ ବନେଇଛି ପରା। ମାମା ରାତିରେ କହିଲା।
ଗୋଟେ କି ଛୋଟ, ଗୋଟେ କି ବଡ କଣ?
ହଁ।
ଗୋଟେ କି କଣ ଛୋଟ?
ମୁଁ ବନେଇଛି।
ଗୋଟେ କି ଛୋଟ ବଡ?
ମୁଁ।
ହଁ, ଛୋଟ ବଡ କରିଛୁ।
ହଁ।
ଏଇଟା କି?
ଏଇଟା।
ତା ଘରଟା ପୁରା ପାହାଡ ତଳ ହେଇଛି।
ହଁ, ପାହାଡ ତଳେ।
ପୁରା ଏକଦମ ପୁରା ଚିକଣା ଚିକଣା ହେଇଛି ପୁରା।
କିଏ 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 ଦେଖିଲା ଭଳିଆ ଲାଗୁଛି।
ଏଟା ଇଏଟା ପିକ୍ଚରଟା ମରା ହେଇଛି।
ୟୁଆନ।
ୟୁଆନ।
ପୁରା ପ୍ରିଣ୍ଟ ଭଳିଆ ଲାଗୁଛି।
ବଡ।
ଏଇ କିଏ?
ଇଏ କିଏ? ଇଏ କିଏ?
ଇଏ ବି।
ଏ ମା, କୋଉ ଆଙ୍ଗେଲ?
ଏଇଟା ବଡ, ମୁଁ କହୁଛି ଏଇଟା ବଡ।
ହଁ, ସେ କହିଲା।
ଏଇଟା, ଏଇ ନା ଏଇଟା।
ନାଇଁ, ଏଇଟା କହିଲା ବା ନିଶ ବାଲା।
ଏଇଟା କହିଲି ମୁଁ ପରା।
ହଁ, ତୁ ମତେ ଏଇଟା କହିଲୁ।
ଏଇଟା କିଏ? ତୋ ମାମା କୋଉଟା? ତୋ ମାମା ଭିତରୁ କୋଉଟା?
ହଁ, ଜେଜେ ଜେଜେ ବୁଢା ହେଇଗଲେ।
ଜେଜେ ବୁଢା ହେଇଗଲେ।
ଏମିତିକା ବନିକା ହେଇଗଲେ।
ହଁ।
ଆଉ ତୁ କଣ ଆଇ ଦଉନୁ, ଆଣ୍ଟିକି ଦଉନୁ, ତୁ କଣ ପିଇଦେଲୁ?
ଇଏ ଇଏ।
ଇଏ କିଏ?
କଣ ଇଏ କିଏ?
ହଁ।
ଇଏ ତୁ।
ସେ କିଏ?
ଇଏ।
ମୁଁ କିଏ ରେ?
ମାମା।
ହଁ।
ଆଉ ବ୍ରଶ ପେଷ୍ଟ।
ମୁଁ ଏଇ କାମ କରି କରି ମୋର ଦିନ ଯାଉଛି। ଆଉ କଣ କରିବି? ପ୍ରୋଜେକ୍ଟ ସେଇଆ ହବ।
Unhealthy food.
Unhealthy food.
Unhealthy food, ଏଇଟା ତ unhealthy। କେମିତି ହଉଛି?
Banga India.
India Himachal.
Himachal Yamuna Ganga ତବ ଶୁଭ ନାମ।
ରୁହ, ତୁମେ ସେ ତାର ଯାହା କରୁଛ, କାହିଁ ହସୁଛ?
ତବ ଶୁଭ ଆଶିଷ ମାଗ ମା।
ଗାଏ।
ଗାଏ ତବ ଜୟ ଗାଥା ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ମଝିରେ।
ଚଳିବ।
ନଜରଟା ଯୋଉଠି ଯୋଉଠି ପଡୁଛି ନା।
ହଉ।
ଏଇଟା ତ ଅନହେଲ୍ଦି।
ହଁ, ଆଣିଦଉଛି ଆଣିଦଉଛି।
ତୁମେ ପିଇଲ ଟିକେ ଟିକେ, ବଡ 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 ବଡଟେ। ଏସ୍, ପୁରାଟା ଯିବନି, ପୁରାଟା ଜମା ହଉନି ନା।
ଏଇଟା କଲା ନା?
ଯାଉନି?
ଦେଖିବା, ତାଙ୍କୁ ଦିଏ।
ନାଇଁ, ଆଉ ଟିକେ ଦେଖିବା, ଆଁ କରିବା।
ଆଉ ଟିକେ ନୁହଁ।
ଆଉ ଟିକେ ନୁହଁ।
ନା।
ଏଇଟା କଣ?
ଆଇସ୍କ୍ରିମ।
ପୁରା।
କିଏ ଖାଇବ?
ନାଇଁ, ମିଠା ଖାଇବୁ, ମିଠା ଖାଇବୁ କହୁଥିଲି, ନେ।
ଆଉ ମୁଁ ଆଣିଥାନ୍ତି ନହେଲେ, ମୁଁ ଯିବି ସାଙ୍ଗରେ, ଟିକେ ମିଠା ନେଇକି ଯିବ, ଯିବ ଭାରି।
ସେଟା ଖସି ଯାଉଛି।
ଛେନାପୋଡ଼ ପୋଡା, ହଁ, ଏଇଟା ଖସି ଯାଉଛି ପୁରା, ଭାଙ୍ଗି ଯାଇଛି ଏଟା। ଏବେ ଟିକେ ତାର ଚାବିଟା ହଜି ଯାଇଛି। ପଡୁ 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 ପଡୁ।
ନା।
ମୁଁ ଥଣ୍ଡା ଫଣ୍ଡା ହେଇଛି, ମିଠା ଗୁଡା ଖାଇବି।
କରୁଥିଲୁ ଏଇ ଯୋଉ ସୁନ୍ଦର ଡାଇରେକ୍ଟ ଏସି ବାଜୁଛି ଗୋଟେ, ତା ଏପଟକୁ ମୁଁ ଯାଉଛି।
ଖାଇଦେଲୁ ସବୁ ଯାକ? ହଁ।
ମୁଁ କହିଲି ରସଗୋଲା ନେଇକି ଯିବି, ୟୁଆନ ତ ଖାଇବା ଭଲ ପାଏ। ମୁଁ ଖୋଜୁଛି କୋଉଠି ସୁଇଟ୍
ଗୋଟେ ମୁସଲିମ ଟେ କହିଲା ଆଉ ମିଠା ଦୋକାନ ଯଦି ଖୋଜିବ ଆଉ 5 କିଲୋମିଟର ପଛକୁ ପଳେଇବେ, ତାପରେ ପୁଣି ଆସ। ମୁଁ କହିଲି ଏତେ କଷ୍ଟ ପୁଣି ଆଇଲି, ପୁଣି 5 କିଲୋମିଟର।
ତୋଟାପଡା ମାନେ ମୁସଲିମ, ଏଠି ପ୍ରାୟତଃ ମୁସଲିମ ଥାନ୍ତି। ମୁଁ କହିଲି ପଚାର କୋଉଠି ମିଠା ଦୋକାନ ଟା ଦେଖିବା, ନହେଲେ ନେଟରେ ସର୍ଚ୍ଚ କର କୋଉଠି।
ଗୋଟେ କଣ ଗୋଟେ କହିଲା କି ସୁଇଟ୍ ଷ୍ଟଲ ଗୋଟେ କହିଲା, ଏଠୁ ପଳାଅ 5 କିଲୋମିଟର ଖଣ୍ଡେ ଯିବ, ସେ ବ୍ରିଜ ତଳେ ଚଳିଯିବ, ବୁଲିକି ଆସିବ।
ସେ ବଡ ଏମିତି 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 ଡିରେକ୍ସନ ଦେଖେଇଲା।
ମୁଁ ଶୁଣିକି କହିଲି ପଳେଇ ଆସ।
ନାଇଁ, ନାଇଁ।
ତ ସେ ଯୋଉ ଦୋକାନଟା ଥିଲା, ସେ ଦୋକାନରେ ସବୁ ଥିଲା।
ଆସିଲା ମାନେ ମତେ ସେତିକି ଇଏ ଲାଗିଲା କି ହଁ, ଯୋଉ ମତେ ଫେରିବା ବାଟ ହେଇକି ତ ମତେ
ମୁହଁ ମରାଗଲା। ମାନେ ସେଇଆ ୟୁଟ୍ୟୁବରେ ଏମିତିକା ସେମିତି, ହଁ ସାଙ୍ଗ ଅଛନ୍ତି, କିଏ ଆସୁଛି, କଣ କରୁଛି, ପୁରା।
କେକ୍ସ ନାଇଁ, ବେକର ହେୟାର।
ବହୁତ ଭଲ ଲାଗିଲା।
ମାନେ ସନ୍ଧ୍ୟା ବି କୁହା ହେଇନି ନା। ମୁଁ ଆମର ଏମିତି ପ୍ଲାନିଂ ହେଲା, ଚାଲ ଯିବା, ସେଆଡୁ ହେଇକି।
ମୁଁ ଫୋନ ଟା ଉଠେଇଲି, ମୁଁ କହିଲି ହଁ, ନର୍ମାଲ ଫୋନ ରଖିଲି ସଣ୍ଡେ ପାଇଁ ଯାଇକି କଣ ବୋଲିକା।
ନା, ମୁଁ ପଚାରିବି ଆଉ।
ମୁଁ କିନ୍ତୁ ଭାଇ କିନ୍ତୁ ନେଲେନି, ଆଉ ଜାଣି ଶୁଣି ନେଲେନି।
ହଁ, ସତରେ ମୋ
ବାରବାର ଚୁଟି କାଟିଆ।
ବାରବାର ଚୁଟି କାଟି
ବଢିଆ।
ମତେ କହିଲା ଚଳିବ ତ, ଏମିତି ଥା।
ହଉ, ବସିଗଲା, ଭଲ ଗୋଟେ ଗୀତ।
ଏବେ ଯୋଉ କୋଉ କେବେ ଗୋଟେ କରିବାକୁ ପଡିବ।
ଯିବି।
ମୁଁ କରି ଯିବି ଗାଧେଇବା ପାଇଁ, ଗାଧେଇବା ମୋ ଦେହ ପାଖରେ ମୁଁ ଚୁପଚାପ ପଳେଇଲି।
ଆସ, ଆମେ ବାଲେଶ୍ୱର ପଳେଇ ଆସିବୁ।
ହଁ, ବାଲେଶ୍ୱର ଟିକେ ଯିବାର ଅଛି ନା, ବାଲେଶ୍ୱର।
ବାଲେଶ୍ୱର କାମ ସାରିଦବୁ, ପଳେଇବା ଆଉ।
ବାଲେଶ୍ୱର ଗଲେ ମମିତା ନାନୀ ଘରକୁ ଯିବି।
ତମେ ବାଲେଶ୍ୱର ଏଇନେ ଟିକେ ଯାଇନଥାଅ। ମୁଁ ଭାବୁଛି କେବେ ଗୋଟେ ଆମ ଗାଁକୁ ଯିବି, ସେଇ ବାଟେ ଦେଇକି ତ ବାଲେଶ୍ୱର ଯିବି, ଆମ ଗାଁକୁ ସେଠି ଗାଁକୁ ପଳେଇ ଆସିବି।
ସେଇ ଏନ୍ଏଚ୍ ସାଇଡରେ, ଏଇ ଏନ୍ଏଚ୍ ସାଇଡରେ ପଡିବ।
ଯେମିତି ସେମିତି ଆମ
ସେମିତି ତାଙ୍କ ଘରଟା।
ସୋର ଉପରେ?
ସୋରଟ ପୂର୍ବରୁ।
3-4 କିଲୋମିଟର ପଛକୁ।
ପଛୁ କଣ ତା ଜାଗା ନାଁ?
କଳନଗର।
ଏ ସେ ଯୋଉ ଏଟା କଣ କହନ୍ତି?
କାଳୀମୁଖୀ ମନ୍ଦିର ପାଖରେ।
ଆରେ ଆମେ ଯୋଉଠି ଖାଇଥିଲେ ସେଟା କି ଛକ କଣ?
କୁଜଙ୍ଗ, କୁଜଙ୍ଗ ଜାଣିଛ?
କୁଜଙ୍ଗ।
ରୁହ, ନାଇଁ, ସରି, ଏଟା କଣ ଏଟା?
କାର୍ପେଣ୍ଟର।
ଜାମୁଝଡି ପୂର୍ବଟା।
ଜାମଝଡି ବା।
ଜାମୁଝଡି ପୂର୍ବଟା।
ମାର୍କୁଣା।
ମାର୍କଣା, ମାର୍କଣାଠୁ ସେଇଠୁ ଟିକେ ସୋରର 5-7 କିଲୋମିଟର ପୂର୍ବରୁ ଏନ୍ଏଚ୍ ସାଇଡରେ ହବ।
ନା, ଆଉ ଗୋଟେ କି ଛକ ଗୋଟେ ଅଛି ମ ସେଠି ସୋର ପୂର୍ବରୁ ନା ସୋର ଆଗକୁ ସେଇଟା?
ହେଇଥିବ, ମୁଁ ଜାଣିନି।
ଛକ ନାଁଟା ଆମେ ସେଦିନ ଗଲାବେଳେ ଖାଇକି ଯାଇଥିଲୁ ସେଠି ବାଟରେ।
ଜଣ ଥିଲା କାମ କରିଥିଲା।
ତାର ଖୁସି ସାଙ୍ଗରେ ଚାଲିଛି ଲୋ ମା।
ସେ ପେଣ୍ଟିଂ କଲା ବେଳେ ପଚାରେ କିଏ ପେଣ୍ଟିଂ ମଧ୍ୟରେ କହିଲା
ସେ ତ କହିଥିଲା, "I think mine is better."
ଦେଖିଆ ଚୁଚୁ।
ଜରି ଖାଇଦେବୁ।
ପେଣ୍ଟିଂ କିଏ କରନ୍ତି? ଏଇଠି ସେ ଆଣ୍ଟି, ଆଣ୍ଟି ଯୋଉ ଭିଡିଓ ଦେଖୁନି ୟୁଟ୍ୟୁବ, ଏଠି ପେଣ୍ଟିଂ ଆଣ୍ଟି।
ଆମର ୟୁଟ୍ୟୁବ।
ହଁ।
ସେ ଏଇ ପ୍ରୋଜେକ୍ଟ ବନେଇଲା ବେଳେ ବୋଧେ ରାଗି ହେଇଛି, କହୁଛି ମୁଁ ସବୁ ଆଣ୍ଟି ମାନଙ୍କୁ ପାଟି କରିବି।
କାହିଁକି?
ଏ ମୁଁ ତାକୁ କଇଁଚି ଦେଲିନି କାଟିବା ପାଇଁ ତ ସେ ସେଇ ରାଗରେ।
ଓହୋ।
ମୁଁ କହିଲି ଆଣ୍ଟି ମାନେ ଦେଖୁଛନ୍ତି, ତୁ ବଦମାସ ଅଛୁ ନା, ମୁଁ ସବୁ ଆଣ୍ଟି ମାନଙ୍କୁ ପାଟି କରିବି। ପାଟି କର ପଛେ ଆ କର।
ଏବେ ନୁହଁ।
ଏବେ କରିବେନି।
ଏବେ କରିବୁନି, ପଛରେ କରିବୁ। ସେ ଆରତି ନାନୀ ଟିକେ ବେଶୀ କହିବ, ଆରତି ଆଣ୍ଟିକୁ ହେଲା। ହଁ,
ଏ ପ୍ରୋଜେକ୍ଟର ପୁରାଟା ତାକୁ ନେଇକିନା କରିଛି। ମମିତା ନାନୀ ସବୁବେଳେ ଖାଲି କହିଲେ କି ତମେ ତାକୁ ନେଇକି ଭିଡିଓ କର, ତାକୁ ନେଇକି ଭିଡିଓ କର।
ସିଏ ଭିଡିଓରେ ଆସିବା ଦରକାର, ଆଉ କିଏ ଆସିବି ନ ଆସୁ।
ସେ ଟୋଟାଲି ତାକୁ ଯୋଉ ଭିଡିଓରେ ୟୁଆନ ନାହିଁ ତାକୁ ପସନ୍ଦ ନୁହେଁ।
ଏଇଟା ତ
ତାକୁ ଖାଲି ୟୁଆନ ଦରକାର।
ଏଇଟା ଆମ୍ବୁଲାନ୍ସ।
ସତରେ ତ।
ଏଇଟା ଆମ୍ବୁଲାନ୍ସ।
ଆଉ ଏଇଟା କଣ?
Fire truck.
ଏଇଟା ତ ପୋଲିସ ଭ୍ୟାନ।
ଏଇଟା ପୋଲିସ ଭ୍ୟାନ ନୁହଁ, ଏଇଟା ପୋଲିସ ଭ୍ୟାନ।
ନାଇଁ, ଏଇଟା ଆମ୍ବୁଲାନ୍ସ।
ଏଇଟା ଆମ୍ବୁଲାନ୍ସ।
ତାହେଲେ ଏଇଟା କଣ?
ଫାୟାର।
ଆରେ ଦିଟା ଆମ୍ବୁଲାନ୍ସ ଫଟୋ
Fire engine. Tow truck.
Tow truck ସେଇଟା।
Police van, tow truck, road roller, dump truck.
ଏଇଟା ଡ୍ରମ୍ ଟ୍ରକ୍। ଏଇଟା ତ ଡ୍ରମ୍ ଟ୍ରକ୍ ଆଉ।
ଏଇଟା
କିଛି ଜାଣିନି ହୁଏ, ଭୁଲଭାଲ ପଢଉଛି ତା ମାମା।
ତୁ ଅଧିକ ଜାଣିଛୁ ସୁନ।
Season, season, season.
Season ଅଛି।
ଦେଖ, ସମର ସିଜନ ନା।
ପାଠ ପଢା ଚାଲିଗଲାଣି।
Rainy season.
କିଏ କହିଲେ?
ବାଲେଶ୍ୱର କଣ ପାଇଁ ଯିବ?
ବାଲେଶ୍ୱର ଦାଦା ଅଛନ୍ତି।
ଆଉ କଣ ଅଛି?
ଦାଦା କାହା ଦାଦା?
ନୀଳଗିରି, ମୋ ଦାଦା।
ନୀଳଗିରି ଅଛି।
ହଁ, ବାଲେଶ୍ୱରଟା।
କେବେ ଯିବାକୁ ପ୍ଲାନିଂ ଅଛି?
ମୁଁ ଗାଡି ନେବି। ପାନା ହେଇଥିଲା ଦି ଚାରିଟା ଅଛି।
କେତେଟା ନେଇକି ଯାଇଥିଲ ଭାଇ?
ଦିଟା ପୁଡ଼ିଆ।
ଦିଟା ବଢିଆ।
ମାନେ ଗୋଟେ ସେ ଧରିଛି, ଗୋଟେ ତା ପର୍ସରେ ପଶିଛି। ମୁଁ ତ ଫୋପାଡ଼ି ଦେବି, ମାନେ ତା ପର୍ସରେ ପଶିଛି ଆଉ କଣ।
ମୁଁ ବହୁତ ଜାଗାରେ ଯୋଉ ଚେକିଂ ହୁଏ, ମୁଁ ତା ପର୍ସ କାମ ମାମା ପର୍ସ ପୁରେଇବି।
ମାମୁନି ଆଣ୍ଟିକୁ ଦେଖିକି ଗୋଟେ ପିକ୍ଚର। ହଁ ନାଇଁ ମ, ନା ନା ପୁଅ, ମତେ ନୁହଁ, ଖୁସିର ମଣ୍ଡଲା ଆର୍ଟ କର, ସେ ବସିଛି।
ମାମାକୁ ଦେଖି ବନେଇଲି ଗୋଟେ, ମାମା ଗ୍ଲାସ ଧରିଛି ମନେ।
ହଁ, ହଉ କଲି। ଆରେ ପିଜୁଳି ଖାଇବୁ ନା କଣ ଯେ?
ହଁ।
ହଁ ହଁ, ନାଇଁ, ଏ ଦୁନିଆ ପାଚିଛି ବା ଉପରେ, ଏଠି ଦୁନିଆ ପାଚିଛି ହେଲେ। ହେଇଛି, ହେଇଛି, ହଁ, ଖା ଖା। ଆଉ ସେଇଟା ଜାଣିନି, ଭଲ ଲାଗିବନି।
ଆଉ ଦି ଚାରିଟା ଆଣି ଦଉନ ଟିକେ।
ଛୋଟ ଛୋଟ ନାଇଁ।
ସେଇଟା ବନ୍ଦ କରିଦେଇକି ନା ଆଣ।
ହଉ।
अभी तो पार्टी शुरू हुई है।
ରବିବାର ରବିବାର ଚାଲିଲେ ଚାଲିଲା।
ପାଗିଆ ହେଇଗଲା।
ପିଜୁଳି ଦେଖେଇବି କଣ? ପିଜୁଳି ତ ଦେଇଛି।
ଏଇଟା
ସେଥିରେ କଣ ଆସୁଛି? ଅନ୍ଧାର ଆଉଥିବ।
ହଁ, ମୁହଁ ଦେଖାଯାଉଛି।
ଆରେ ତମେ ଇଏ ଟର୍ଚ ଟା ଅନ୍ କରିଦଉନା, ସେଇ ଭିଡିଓରେ ଥିବ ସେଇଠି।
ପିଜୁଳି ଚୋବେଇଛି।
ଆରେ ଆଉ ଉପରେ ଏଠି ଅନ୍ଧାର ହେଇଗଲା ନା, ସେଥିପାଇଁ।
ହଁ, ନହେଲେ ଅଛି, ବହୁତ ଅଛି।
ହଁ, ଅଛି ବାବୁ, ଥାଉ ଥାଉ, ଚାଲ।
ହଉ, ଯଦି ଥିବ ନେଇକି ଯିବୁ କେତେବେଳେ ନହେଲେ ଆଉ।
ମୋ ପୁଅ ଆସିଲେ କହି ଭିତରେ ବଇଛୁ କାଇଁ, ମୁଁ ଦେଖିକି ବସୁଛି ଚେକିଂ।
ନା।
ମୋ ପୁଅ ଆସିଲେ କହିଥାନ୍ତା ମୁଁ ଯିବି। କାର ଦେଖିବ ମାନେ କହିବ ମୁଁ ଯିବି, ସେ ଯିଏ ହେଇଥାଉ।
ହଉ।
ହଉ।
ହଉ, ରହିଲୁ।
ରହିଲୁ।
Bye bye.
ଆଉ ଲୁହ ଗଡେଇବିନି, ଆଉ କାଇଁ ଗଡେଇବି?
ହଁ, ଯିବୁ। ହଉ।
ଇଏ ତ କହିଦେଇଛି, ତା ଜିନିଷ ଗୁଡାକ ବସ୍ତାରେ ପୁରେଇକି ନେଇକି ଯିବି। ଆଉ ଅମୃତ କଣ କଣ କହିଲେ।
ହଉ।
ହଉ, ଠିକ ଅଛି। ହଉ, ମତେ ତ ଲାଗୁଛି ରାତି ଶୋଇବା ଯାଏ ମୁଁ ଖାଲି ମତେ ଖିଲି ଖିଲି ହଉଥିବି, ଭାବୁଥିବି, ଖିଲି ଖିଲି ହଉଥିବି ସେଇଥିପାଇଁ। ହଉ ଲୋ, ସବୁ ନେବି। ହଉ, ଠିକ ଅଛି।
ହଁ, ହଉ, ବାଏ ବାଏ।